ସେ ବି ଭଲ ଲୋକ ଥିଲେ। ତାଙ୍କ ପୁଅ ହିସାବରେ ଯେଉଁ ଦଳ ତମ ବାପାଙ୍କୁ ସମ୍ମାନ ଦେଇଥିଲା, ଯେଉଁ ଦଳ ବାପାଙ୍କୁ ତମର ମନ୍ତ୍ରୀ କରିଥିଲା, ତା ନାଁରେ ପ୍ରେସ୍ ଡାକି କହୁଛ ତାଙ୍କୁ କେହି ଅନେଇଲେନି, ତାଙ୍କ ଚିକିତ୍ସା କଲେନି, ତାଙ୍କୁ ଏୟାର ବସ୍ରେ ବାହାରକୁ ନେଲା ହାତରୁ, ଆଉ କ'ଣ ଗୋଡ଼ରୁ ନେଇଥାନ୍ତ ତମେ? ତମେ ମନ୍ତ୍ରୀ ଥିଲ, ତମକୁ କଂଗ୍ରେସ ସର୍ଭେ ଇଏ ବିଜେଡ଼ି ସମ୍ମାନ ଦେଇ ଆସିଛି ଆଜା, ତମେ ଲାଷ୍ଟକୁ ବିକା ହେଇଗଲ। କାହିଁକି ବିକା ହେଇଗଲ? ଗୋଟେ ଦଳରେ ଥିଲ।
ନାଚି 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 ପ୍ରୋଗ୍ରାମ କରି ଆଗ ଧାଡ଼ିରେ ବସି, ତାଙ୍କ ସବୁଠୁ ଦୁଃଖର କଥା ହେଉଛି ତାଙ୍କ ମାଆଙ୍କୁ ସେ ପଠାଉଥାନ୍ତି, ତାଙ୍କ ମିସେସକୁ ପଠାଉଥାନ୍ତି। ଦି ଦିନ ଜଏନିଂର ସକାଳ ତା ଆଗ ରାତିରେ ତାଙ୍କ ମା ଆଉ ତାଙ୍କ ମିସେସ୍ ଆସିକି ବିଜେଡି କ୍ୟାମ୍ପରେ କ୍ୟାମ୍ପନିଂ କରୁଥିଲେ। ଏ ସ୍ତରକୁ ଯିବା କ'ଣ ଦରକାର ଥିଲା ରେ ଭାଇ? ତ ଏଇଟାକୁ କୁହନ୍ତି ବେଇମାନି, ୟାକୁ କୁହନ୍ତି ଚୋରି। ଆଉ ଯଦି ସେ ତାଙ୍କ ବାପାଙ୍କୁ ନିଜର ଭାବୁଥିବେ, ଯଦି ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ନିଜର ଭାବିଥାନ୍ତେ, ତାହେଲେ ବେଇମାନି କରିନଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।